ଏନଭାରମେଣ୍ଟାଲ ସାଇନ୍ସ ଏବଂ ତା ସହିତ ସୋସିଆଲ ଷ୍ଟଡ଼ିର, ଯେଉଁଟା ଉଭୟ ପେପର 1 ଏବଂ ପେପର 2 ଉଭୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଉପଯୋଗୀ ଅଟେ। ତା ସହିତ ଏହା ସବୁ ପୂର୍ବ ବର୍ଷରୁ ଆସିସାରିଥିବା ପ୍ରଶ୍ନ ଗୁଡ଼ିକ ସାଙ୍ଗମାନେ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ଏଜୁକେସନାଲ୍ ଭିଡ଼ିଓ ଏବଂ OTET, JT, CTET ତଥା ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀ ଗୃହରେ ପ୍ରଦର୍ଶିତ ଚାରି ଗୋଟି ମାନଚିତ୍ରର ମାନ ନିମ୍ନରେ ଦିଆଯାଇଅଛି, କେଉଁଟି ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର? ତ ଆମକୁ କ'ଣ ଦେଇଛି ଏଠି? ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶିତ ଦେଖନ୍ତୁ ଚାରି ଗୋଟି ମାନଚିତ୍ରର ମାନ ଏଠି ଆମକୁ ଦିଆଯାଇଛି ଏବଂ ପଚାରିଛି କେଉଁଟି ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ। ତ ଅପସନ୍ ଦେଖନ୍ତୁ, ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମେ ଦେଇଛି 1 ସେଣ୍ଟିମିଟର ସମାନ କେତେ? 10 କିଲୋମିଟର। ଯାହା ମାନଚିତ୍ରରେ 1 ସେଣ୍ଟିମିଟର ବ୍ୟବଧାନରେ ଅଛି, ତାହା କ'ଣ ନା ଆମ ଭୂପୃଷ୍ଠରେ କେତେ ବ୍ୟବଧାନରେ? 10 କିଲୋମିଟର ବ୍ୟବଧାନରେ ରହିବ। ଆମକୁ ଅପସନ୍ ନମ୍ବର ବି ଦେଇଛି କ'ଣ ନା 1:125,000 ଏକକ। ତ ଦେଖନ୍ତୁ, ଯାହା କ'ଣ ନା ଆମର ମାନଚିତ୍ରରେ 1 ଏକକ ରହିବ ବ୍ୟବଧାନରେ ରହିବ, ତାହା ଭୂପୃଷ୍ଠରେ 125,000 ଏକକ ବ୍ୟବଧାନରେ ରହିବ। ଏବଂ ଅପସନ୍ ନମ୍ବର ସି ଦେଇଛି କ'ଣ ନା 1 ସେଣ୍ଟିମିଟର ସମାନ କେତେ? 55 କିଲୋମିଟର। ଏବଂ ଅପସନ୍ ନମ୍ବର ଡି ଦେଇଛି 1 is two କେତେ? 15 ଲାଖ ଏକକ। ତ ଦେଖନ୍ତୁ, ଗୋଟିଏ ମାନେ ଏହା ମାନେ କ'ଣ ହେଉଛି? ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ ନମ୍ବର ବିଟି ଦେଇଛି, ତାହା 1 ଏକକ ସମାନ 125,000 ଏକକ। ତ ଯାହା ମାନଚିତ୍ରରେ କ'ଣ ହେବ ନା, ଦେଖନ୍ତୁ, ଯାହା ମାନଚିତ୍ରରେ 1 ସେଣ୍ଟିମିଟର ହେବ, ତାହା କ'ଣ ନା ଭୂପୃଷ୍ଠରେ 125,000 ସେଣ୍ଟିମିଟର ହେବ। ତ 125,000 ସେଣ୍ଟିମିଟରକୁ ଆମେ ଯଦି କିଲୋମିଟରରେ ପ୍ରକାଶ କରିବା, ତ ଏହା କ'ଣ ନା 1 କିଲୋମିଟର ଏବଂ 250 ମିଟର ହେବ। ତା ସହିତ ଯେଉଁ ଲାଷ୍ଟ ଡି ଅପସନ୍ଟି ଦେଇଛି 1:15 ଲାଖ, ତ ଏହାକୁ ଯଦି ଆମେ 1 ସେଣ୍ଟିମିଟର ବ୍ୟବଧାନ ହିସାବରେ ନେବା, ତ ଏହାକୁ ଆମେ କ'ଣ କରିବା? ଯଦି 1 ସେଣ୍ଟିମିଟର, ତ ଏପଟେ 15 ଲାଖ ସେଣ୍ଟିମିଟରକୁ ଆମେ ଯଦି କିଲୋମିଟରରେ ପ୍ରକାଶ କରିବା, ସେଇଟା କେତେ ହେବ ଆମର ନା 15 କିଲୋମିଟର ହେବ। ତ ଦେଖନ୍ତୁ, ତ ସବୁଠାରୁ ଆମକୁ ଦେଇଛି ଏଠି କ'ଣ ନା ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରଟି କେଉଁଟି? ତ ଏହାର ସଠିକ ଉତ୍ତରଟି ହେବ କେଉଁଟା ସାଙ୍ଗମାନେ? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1 ସେଣ୍ଟିମିଟର ସମାନ 55 କିଲୋମିଟର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ସାଙ୍ଗମାନେ, ସମୋଚ୍ଚ ରେଖା ଦ୍ୱାରା ମାନଚିତ୍ରର କେଉଁ ବିଷୟଟି ଦର୍ଶାଯାଇଥାଏ? ଆମକୁ ଏଠି ପ୍ରଶ୍ନଟି ପଚାରିଛି, ସମୋଚ୍ଚ ରେଖା ଦ୍ୱାରା ମାନଚିତ୍ରର କେଉଁ ବିଷୟଟିକୁ ଦର୍ଶାଯାଇଥାଏ? ଅପସନ୍ ଗୁଡ଼ିକ, ଅପସନ୍ ଏ ଦୂରତା, ଅପସନ୍ ବି ବନ୍ଧୁରତା, ଅପସନ୍ ସି ଦିଗ, ଅପସନ୍ ଡି ମାନ। ତ ଏହାର ସଠିକ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ବି ବନ୍ଧୁରତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, କେଉଁ ସଂକେତଟି ମାନଚିତ୍ରର ଝରଣାକୁ ସୂଚାଏ? ତ ପ୍ରଶ୍ନଟି ହେଲା କ'ଣ ନା କେଉଁ ସଂକେତଟି ମାନଚିତ୍ରରେ ଝରଣାକୁ ସୂଚାଏ? ଦେଖନ୍ତୁ, ଏଠି ଅପସନ୍ ଏ, ବି, ସି ଏବଂ ଡି। ତ ଏହି ଚାରୋଟି ଯାକ ସଂକେତ ମଧ୍ୟରୁ କେଉଁ ସଂକେତଟି ମାନଚିତ୍ରରେ ଝରଣାକୁ ସୂଚାଇଥାଏ? ତ ଏହାର ସଠିକ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଏହାର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ହେଲା, ମାନଚିତ୍ରରେ ଜନବସତି କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ତ ପ୍ରଶ୍ନଟି ଦେଖନ୍ତୁ ଆଉ ଥରେ, ମାନଚିତ୍ରରେ ଜନବସତିକୁ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ତ ଏହାର ଅପସନ୍ ଗୁଡ଼ିକ ଦେଖିବା ଆମେ। ଅପସନ୍ ଦେଖନ୍ତୁ, ଏ ଲାଲ, ଅପସନ୍ ବି ହଳଦିଆ, ଅପସନ୍ ସି ସବୁଜ, ଅପସନ୍ ଡି ମାଟିଆ। ତ ଏହାର ସଠିକ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ ସାଙ୍ଗମାନେ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ନା ଅପସନ୍ ନମ୍ବର ଏ ଲାଲ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିକ୍ଷକ ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ରଟି କେଉଁ ପ୍ରକାରର? ତ ଶିକ୍ଷକ କ'ଣ କଲେ ନା ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ବେଳେ ଗୋଟିଏ ମାନଚିତ୍ରର ବ୍ୟବହାର କଲେ ଶ୍ରେଣୀ ଗୃହରେ। ତ ଏହି ମାନଚିତ୍ରଟି କେଉଁ ପ୍ରକାରର? ତ ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ତଥ୍ୟଭିତ୍ତିକ, ଅପସନ୍ ସି ଭୂସଂସ୍ଥାନୀୟ, ଅପସନ୍ ଡି ପ୍ରଶାସନୀୟ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ, କେଉଁଟି ହେବ। ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ବି ତଥ୍ୟ ଭିତ୍ତିକ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ତ ପ୍ରଶ୍ନଟି ଦେଖନ୍ତୁ, ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ତ ଅପସନ୍ ଏ ସ୍ଥାନୀକରଣ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସମଷ୍ଟିଗତ। ତ ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ପାଇଁ ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ବି ଦେଖନ୍ତୁ, ନୈଦାନିକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ଦେଖନ୍ତୁ ସାଙ୍ଗମାନେ ପ୍ରଶ୍ନଟି, ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? Option A Watson, option B Stevenson, option C Montessori, option D John Dewey. ତ ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ଦେଖିବା ସାଙ୍ଗମାନେ କ'ଣ ରହିଅଛି। ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଡି ଜନ୍ ଡିୱି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ତ କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ଅପସନ୍ ଏ ପାଠ୍ୟପୁସ୍ତକ, ଅପସନ୍ ବି ଶିକ୍ଷକ, ଅପସନ୍ ସି ଶିକ୍ଷାର୍ଥୀ, ଅପସନ୍ ଡି ପାଠ୍ୟ ଖସଡ଼ା। କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ତ ଏହାର ସଠିକ୍ ଉତ୍ତରଟି ଦେଖିବା ସାଙ୍ଗମାନେ କ'ଣ ହେବ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିକ୍ଷାର୍ଥୀ ହେଉଛି କ'ଣ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ର ବିନ୍ଦୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି, ଭୂଗୋଳ ଶିକ୍ଷାର କେଉଁ ପଦ୍ଧତିରେ ଏକ ସମୟରେ ଓ ଏକ ସ୍ଥାନରେ ବହୁ ଶିକ୍ଷାର୍ଥୀ ଅର୍ଥ ଓ ସମୟ ଅପଚୟ ନକରି ଶିକ୍ଷା ଲାଭ କରିଥାନ୍ତି? ତ ଭୂଗୋଳ ଶିକ୍ଷାର କେଉଁ ପଦ୍ଧତିରେ କ'ଣ ଏକ ସମୟରେ ଏକ ସ୍ଥାନରେ କ'ଣ ନା ଏକ ସମୟରେ ଏକ ସ୍ଥାନରେ ବହୁ ଶିକ୍ଷାର୍ଥୀ ଅର୍ଥ ଓ ସମୟର ଅପଚୟ ନକରି ଶିକ୍ଷା ଲାଭ କରିଥାନ୍ତି? ତ ଅପସନ୍ ଏ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ବି ପରୋକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ସି କ୍ଷେତ୍ର ଭ୍ରମଣ, ଅପସନ୍ ଡି ପ୍ରକଳ୍ପ ପଦ୍ଧତି। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ବି ପରୋକ୍ଷ ପର୍ଯ୍ୟବେକ୍ଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ। ଦେଖନ୍ତୁ, ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନ ଅନ୍ତର୍ଭୁକ୍ତ? କ'ଣ ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନର ଅନ୍ତର୍ଭୁକ୍ତ? ତ ଅପସନ୍ ଗୁଡ଼ିକ ଦେଖିବା ସାଙ୍ଗମାନେ କ'ଣ ରହିଅଛି। ଦେଖନ୍ତୁ, ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନା, ଅପସନ୍ ସି ସିଦ୍ଧାନ୍ତୀକରଣ, ଅପସନ୍ ଡି ପ୍ରୟୋଗ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଉପକ୍ରମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମକୁ ପଚାରିଛି କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ। Option A marble, option B gneiss, option C basalt, option D quartzite. ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ, କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ସି ବାସାଲଟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାଣ୍ଟାଲ ସ୍ତରର ଘନତ୍ୱ କେତେ? ତ ଆମକୁ ପଚାରିଛି କ'ଣ ନା ମାଣ୍ଟାଲ ସ୍ତରର ଘନତ୍ୱ କେତେ? ଅପସନ୍ ଏ 2.75ରୁ 2.9, ଅପସନ୍ ବି 3.1ରୁ 3.5.0, ଅପସନ୍ ସି 4.75ରୁ 7.5, ଅପସନ୍ ଡି 5.1ରୁ 13.0। ତ ଆମକୁ ପଚାରିଛି ମାଣ୍ଟାଲ ସ୍ତରର ଘନତ୍ୱ କେତେ? ତ ଏହାର ସଠିକ୍ ଉତ୍ତରଟି ଦେଖିବା ଆମେ କ'ଣ ଅଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 3.1ରୁ 5.0। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି।
ଦେଖନ୍ତୁ, ଆଣ୍ଡିଜ୍ ପର୍ବତମାଳା କେଉଁ ପ୍ରକାର ପର୍ବତ? ତ ପ୍ରଶ୍ନଟି ଆମକୁ ପଚାରିଛି କ'ଣ ନା ଆଣ୍ଡିଜ୍ ପର୍ବତମାଳା କେଉଁ ପ୍ରକାର ପର୍ବତ? ତ ଅପସନ୍ ନମ୍ବର ଏ ସ୍ତୂପ, ଅପସନ୍ ବି ଭଙ୍ଗିଳ, ଅପସନ୍ ସି ଆଗ୍ନେୟ, ଅପସନ୍ ଡି କ୍ଷୟଜାତ। ତ କ'ଣ ଆଣ୍ଡିଜ୍ ପର୍ବତମାଳା କେଉଁ ପ୍ରକାର ପର୍ବତ? ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ବି ଭଙ୍ଗିଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ସମତଳ ପବନର କାର୍ଯ୍ୟ ଦ୍ୱାରା ସୃଷ୍ଟ? ତ କେଉଁ ସମତଳ ଆମକୁ ପଚାରିଛି କ'ଣ ପବନର କାର୍ଯ୍ୟ ଦ୍ୱାରା ସୃଷ୍ଟ? ଅପସନ୍ ଏ ତ୍ରିକୋଣଭୂମି ସମତଳ, ଅପସନ୍ ବି ଅନୁବାହ ସମତଳ, ଅପସନ୍ ସି ପ୍ଲାବନଭୂମି ସମତଳ, ଅପସନ୍ ଡି ଲୋଏସ୍ ସମତଳ। ତ ଆମକୁ ପଚାରିଛି କ'ଣ ନା କେଉଁ ସମତଳଟି ପବନ କାର୍ଯ୍ୟ ଦ୍ୱାରା ସୃଷ୍ଟ? ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ଡି ଲୋଏସ୍ ସମତଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଚାପ ବଳୟରେ ଅବସ୍ଥିତ? ତ ଆମକୁ ପଚାରିଛି ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଚାପ ବଳୟରେ ଅବସ୍ଥିତ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ତ ଅପସନ୍ ଗୁଡ଼ିକ ହେଲା option A Bhopal, option B Kolkata, option C Mumbai, option D Chandigarh. ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଚାପ ବଳୟରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଡି ଚଣ୍ଡିଗଡ଼। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ଶୀତ ଋତୁର ନିର୍ମଳ ରାତ୍ରିରେ ଭୂପୃଷ୍ଠ କେଉଁ ପ୍ରକ୍ରିୟାରେ ଶୀତଳ ହୁଏ? ତ ପ୍ରଶ୍ନଟି ଦେଖନ୍ତୁ, ଶୀତ ଋତୁର ନିର୍ମଳ ରାତ୍ରିରେ ଭୂପୃଷ୍ଠ କେଉଁ ପ୍ରକ୍ରିୟାରେ ଶୀତଳ ହୁଏ? ଅପସନ୍ ଏ ପରିବହନ, ଅପସନ୍ ବି ପରିଚଳନ, ଅପସନ୍ ସି ବିକିରଣ, ଅପସନ୍ ଡି ବାଷ୍ପୀଭବନ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ସି ବିକିରଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଆମ ପାଖରେ। ଦେଖନ୍ତୁ, ସମୁଦ୍ର ବାୟୁ କିଭଳି ଓ କେଉଁ ସମୟରେ ପ୍ରଭାବିତ ହୋଇଥାଏ? ତ ସମୁଦ୍ର ବାୟୁ କିଭଳି ଏବଂ କେଉଁ ସମୟରେ ପ୍ରଭାବିତ ହୋଇଥାଏ? ଅପସନ୍ ଏ ଦିନବେଳା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ, ଅପସନ୍ ବି ଦିନବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ, ଅପସନ୍ ସି ରାତି ବେଳା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ, ଅପସନ୍ ଡି ରାତି ବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ। ତ କେଉଁ ଉତ୍ତରଟି ଠିକ୍ ସାଙ୍ଗମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ସମୁଦ୍ରର ବାୟୁ କ'ଣ ଦିନବେଳା ଦେଖନ୍ତୁ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପ୍ରଭାବିତ ହୋଇଥାଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଦିନବେଳା ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ଏବଂ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ କାନାରୀ ସ୍ରୋତ, ଅପସନ୍ ବି ଉପସାଗରୀୟ ସ୍ରୋତ, ଅପସନ୍ ସି ଲାବ୍ରାଡର ସ୍ରୋତ, ଅପସନ୍ ଡି ବେଙ୍ଗୁଆଳ ସ୍ରୋତ। ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଙ୍ଗୁଆଳ ସ୍ରୋତ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମେ କ'ଣ ରହିଛି ଆମ ପାଖରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି କେଉଁଠାରେ ରହିଛି? ତ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି କେଉଁଠାରେ ରହିଛି? ଅପସନ୍ ଏ ପ୍ରବାହିତ ଜଳରେ, ଅପସନ୍ ବି ଦେଖିବା ବରଫ ସ୍ଥାନରେ, ଅପସନ୍ ସି ହେଉଛି ଭୂଗର୍ଭରେ ଏବଂ ଅପସନ୍ ଡି ହେଉଛି ଅନ୍ତର୍ଦେଶୀୟ ଜଳାଶୟରେ। ତ ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଦେଖନ୍ତୁ, ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି କେଉଁଠାରେ ରହିଛି? ତ ଏହାର ସଠିକ୍ ଉତ୍ତରଟି ହେବ ସାଙ୍ଗମାନେ କ'ଣ ନା ଦେଖିବା ଆମେ ଅପସନ୍ ନମ୍ବର ବି ବରଫାବସ୍ଥାରେ। କ'ଣ ନା ଅପସନ୍ ନମ୍ବର ବି ବରଫାବସ୍ଥାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି। ଦେଖନ୍ତୁ, କେଉଁ ଶ୍ରେଣୀର ଜୀବକୁ ଅପଘଟକ କୁହାଯାଏ? ପ୍ରଶ୍ନଟି ଦେଖନ୍ତୁ, କେଉଁ ଶ୍ରେଣୀର ଜୀବଙ୍କୁ ଅପଘଟକ କୁହାଯାଏ? ତ ଅପସନ୍ ଏ ଉତ୍ପାଦକ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ମାଂସାଶୀ, ଅପସନ୍ ଡି ମୃତଭୋଜୀ। ତ କେଉଁ ଶ୍ରେଣୀର ଜୀବଙ୍କୁ ଅପଘଟକ କୁହାଯାଏ? ତ ଏହାର ଉତ୍ତରଟି ଆପଣମାନେ ନିଶ୍ଚୟ ଜାଣିଥିବେ ସାଙ୍ଗମାନେ। ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ଡି ମୃତଭୋଜୀ। ଦେଖନ୍ତୁ, ଇଭିଏସ୍ ବା ବିଜ୍ଞାନର ତିନୋଟି ପ୍ରଣାଳୀ ହେଲା ଅବଲୋକନ, ପ୍ରଯୋଗ ଓ ଡ୍ୟାସ୍। ତ ଇଭିଏସ୍ ଏବଂ ବିଜ୍ଞାନର ତିନୋଟି ପ୍ରଣାଳୀ ମଧ୍ୟରୁ ଗୋଟିଏ ହେଉଛି ଅବଲୋକନ, ନେକ୍ସଟ ହେଉଛି ପ୍ରଯୋଗ ଏବଂ ତୃତୀୟଟି କ'ଣ ଆମକୁ ପଚାରିଛି। ତ ଏଠି ଦେଖନ୍ତୁ, ଫାଷ୍ଟ ଅପସନ୍ଟି ବିୟୋଗ, ସେକେଣ୍ଡ ଅପସନ୍ଟି ପରିକଳ୍ପନା, ଥାର୍ଡ଼ ଅପସନ୍ଟି ମାପ ଏବଂ ଫୋର୍ଥ ଅପସନ୍ଟି ହେଉଛି ଅନୁମାପ। ତ ସଠିକ୍ ଉତ୍ତରଟି ଜାଣିଥିଲେ ସାଙ୍ଗମାନେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର 4, ଅନୁମାପ। ତ ଅବଲୋକନ, ପ୍ରୟୋଗ ଏବଂ ଅନୁମାପ। କ'ଣ? ଅବଲୋକନ, ପ୍ରୟୋଗ ଏବଂ ଅନୁମାପ ହେଉଛି କ'ଣ EVS ବା ବିଜ୍ଞାନର ତିନୋଟି ପ୍ରଣାଳୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା ଆମ ପାଖରେ, ଫସଲ ଶସ୍ୟ ବିଷୟରେ ଆଲୋଚନା କରିବା ପରେ ରୀମା ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଫସଲ କ୍ଷେତକୁ ନେଇଗଲେ। ତ ଦେଖନ୍ତୁ, ଫସଲ ଶସ୍ୟ ଉପରେ କ'ଣ ଆଲୋଚନା କରିବା ପରେ ରୀମା ତାଙ୍କ ଛାତ୍ରଛାତ୍ରୀମାନଙ୍କୁ କ'ଣ କଲେ ନା ଫସଲ ଯେଉଁଠି ଚାଷ କରାହେଇଛି ସେଇ କ୍ଷେତକୁ ନେଇଗଲେ। ତ ସେ ଛାତ୍ରଛାତ୍ରୀମାନଙ୍କୁ ଡ୍ୟାସ୍ କରାଇବାକୁ ଚାହୁଁଥିଲେ। ତ ଯେଉଁ ରୀମା ଛାତ୍ରଛାତ୍ରୀମାନଙ୍କୁ କ'ଣ କଲେ ନା ଫସଲ କ୍ଷେତକୁ ନେଲେ, ତ ସେ କାହିଁକି ଛାତ୍ରଛାତ୍ରୀମାନଙ୍କୁ ଫସଲ କ୍ଷେତକୁ ନେଇଯାଇଥିଲେ? ତ ଅପସନ୍ ଏ, ଜମିରେ ଅମଳ ଫସଲର ତାଲିକା ବନାନ୍ତୁ। ଅପସନ୍ 2, ସେମାନଙ୍କ ଶ୍ରେଣୀଗୃହ ପାଠପଢ଼ାକୁ ବାସ୍ତବିକ ଜୀବନ ସନ୍ଦର୍ଭରେ ଯୋଡ଼ନ୍ତୁ। ଅପସନ୍ 3, ଚାଷର ପ୍ରକ୍ରିୟା ଗୁଡ଼ିକ ବୁଝନ୍ତୁ ଏବଂ ଅପସନ୍ 4, ଏହି କ୍ଷେତ୍ରରେ ପ୍ରୟୋଗ କରନ୍ତୁ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ ସାଙ୍ଗମାନେ, ସେ କାହିଁକି ନେଇଯାଇଥିଲେ ପିଲାମାନଙ୍କୁ ଫସଲ କ୍ଷେତକୁ? କାରଣ ସେମାନେ ଯେଉଁ ଶ୍ରେଣୀ ଗୃହରେ ଯାହା ପାଠ ପଢ଼ା ହେଉଛି ତାହା କ'ଣ ସେମାନେ ବାସ୍ତବ ଜୀବନର ସନ୍ଦର୍ଭରେ ଯୋଡ଼ିବେ ବା କିପରି ହେଉଛି ତାହା ଜାଣିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର 2। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି ଆମ ପାଖରେ, EVS ଶ୍ରେଣୀ ଗୃହରେ ଜଳ ବିଷୟରେ ପାଠ ପଢ଼ାଇବା ବେଳେ, ଦେଖନ୍ତୁ, EVS ଶ୍ରେଣୀ ଗୃହରେ ଜଳ ବିଷୟରେ ପାଠ ପଢ଼ାଇବା ବେଳେ ଅଞ୍ଜଳି ଜଳର ସଂରକ୍ଷଣ ପାଇଁ ଜଳର ବିଭିନ୍ନ ସ୍ରୋତ ଓ ବ୍ୟକ୍ତିଗତ କ୍ରିୟା ଉପରେ ରୋଲ୍ ପ୍ଲେ ଆୟୋଜନ କରିଥିଲେ। ତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ EVS ଶ୍ରେଣୀ ଗୃହରେ କ'ଣ ନା ଅଞ୍ଜଳି ଦିଦି ପଢ଼ାଉଥିଲେ, କ'ଣ ଜଳର ବିଷୟରେ ପଢ଼ାଉଥିଲେ। ତ ତେଣୁ ଜଳର ସଂରକ୍ଷଣ ଏବଂ ତାର ସ୍ରୋତ ଏବଂ ବ୍ୟକ୍ତିଗତ କ୍ରିୟା ପାଇଁ ସେ କ'ଣ ଗୋଟେ ରୋଲ୍ ପ୍ଲେର ଆୟୋଜନ କଲେ। ତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ତ ଦେଖନ୍ତୁ ଏଠି ଅପସନ୍ ଗୁଡ଼ିକ। ଫାର୍ଷ୍ଟ ଅପସନ୍ଟି ଛାତ୍ରଛାତ୍ରୀମାନଙ୍କ ସାମାଜିକ କୌଶଳରେ ସୁଧାର ଆଣିବା, ସେକେଣ୍ଡ ଅପସନ୍ଟି ଏକ ରସତା ଭଙ୍ଗ କରିବା, ଥାର୍ଡ଼ ଅପସନ୍ଟି ଶିଖିବାର ପ୍ରକ୍ରିୟାରେ ବିଦ୍ୟାର୍ଥୀମାନଙ୍କ ସକ୍ରିୟ ଭାଗିଦାରୀ ସୁନିଶ୍ଚିତ କରିବା, ଫୋର୍ଥ ଅପସନ୍ଟି ଜଳର ସ୍ରୋତ ଉପରେ ବିଦ୍ୟାର୍ଥୀମାନଙ୍କ ଜ୍ଞାନ ବୃଦ୍ଧି କରିବା। ତ ସଠିକ୍ ଉତ୍ତରଟି କେଉଁଟି ଆପଣମାନେ ଜାଣିଥିବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର 3, ଶିଖିବାର ପ୍ରକ୍ରିୟାରେ ବିଦ୍ୟାର୍ଥୀମାନଙ୍କ ସକ୍ରିୟ ଭାଗିଦାରୀ ବା ସୁନିଶ୍ଚିତ କରିବା ପାଇଁ କ'ଣ କରିଥିଲେ? ସେ ଗୋଟିଏ ରୋଲ୍ ପ୍ଲେର ଆୟୋଜନ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି, EVSରେ ଶୈକ୍ଷିକ ଭ୍ରମଣର ମୂଲ୍ୟ ବା ମୂଳ ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, EVSରେ ଶୈକ୍ଷିକ ଭ୍ରମଣର ମୂଳ ଉଦ୍ଦେଶ୍ୟ କ'ଣ ଅଟେ? ତ ଫାର୍ଷ୍ଟଟି ହେଉଛି ପିଲାମାନଙ୍କ ଶକ୍ତି ବିକାଶ କରିବା, ସେକେଣ୍ଡଟି ହେଉଛି ଛାତ୍ରଛାତ୍ରୀମାନଙ୍କ ବାସ୍ତବିକ ଜୀବନର ଅନୁଭୂତି, ଥାର୍ଡ଼ଟି ହେଉଛି ସାମାଜିକୀକରଣକୁ ପ୍ରୋତ୍ସାହନ ଦେବା, ଫୋର୍ଥ ହେଉଛି ଟିମ୍ ସ୍ପିରିଟକୁ ପ୍ରୋତ୍ସାହନ ଦେବା। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ସାଙ୍ଗମାନେ। ଦେଖନ୍ତୁ, EVS ଶୈକ୍ଷିକ ଭ୍ରମଣର ମୂଳ ଉଦ୍ଦେଶ୍ୟଟି ହେଉଛି କ'ଣ ନା ଛାତ୍ରଛାତ୍ରୀମାନଙ୍କ ବାସ୍ତବିକ ଜୀବନକୁ ବା ଜୀବନର ଅନୁଭୂତିକୁ ସଂଗ୍ରହ କରିବା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 2। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ଛୋଟ ଶ୍ରେଣୀରେ EVS ଶିକ୍ଷାର ପ୍ଲେୱେ ପ୍ରଣାଳୀ ଡ୍ୟାସ୍ ଉପରେ ଆଧାରିତ। ତ ଦେଖନ୍ତୁ, ଛୋଟ ଶ୍ରେଣୀରେ EVS ଶିକ୍ଷାର ପ୍ଲେ we ପ୍ରଣାଳୀ ଡ୍ୟାସ୍ ଉପରେ ଆଧାରିତ। ତ ଅପସନ୍ ଏ ବିକାଶର ମନୋବିଜ୍ଞାନ ସିଦ୍ଧାନ୍ତ, ସେକେଣ୍ଡଟି ହେଉଛି ପାଠପଢ଼ାର ସମାଜ ବିଜ୍ଞାନ ସଂକ୍ରାନ୍ତୀୟ ସିଦ୍ଧାନ୍ତ, ଥାର୍ଡ଼ଟି ହେଉଛି ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମର ସିଦ୍ଧାନ୍ତ, ଫୋର୍ଥଟି ହେଉଛି ଅଧ୍ୟାପନା ପ୍ରଣାଳୀର ସିଦ୍ଧାନ୍ତ। ତ ଛୋଟ ଶ୍ରେଣୀରେ EVS ଶିକ୍ଷାର ପ୍ଲେ we ପ୍ରଣାଳୀ ଡ୍ୟାସ୍ ଉପରେ ଆଧାରିତ। ତ ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ ସାଙ୍ଗମାନେ, କାହା ଉପରେ ଆଧାରିତ ନା ଅଧ୍ୟାପନା ପ୍ରଣାଳୀ ସିଦ୍ଧାନ୍ତ ଉପରେ ଆଧାରିତ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 4। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପଞ୍ଚମ ଶ୍ରେଣୀ EVS ପାଠ ପଢ଼ା ବେଳେ ପ୍ରଶ୍ନ ପଚାରିବା, ଯାଞ୍ଚ କରିବା ଓ କଳ୍ପନା କରିବାର ଉପଯୋଗ କ'ଣ? ପ୍ରଶ୍ନଟି ଆଉଥରେ ଦେଖନ୍ତୁ, ପଞ୍ଚମ ଶ୍ରେଣୀ EVS ପାଠ ପଢ଼ା ବେଳେ ପ୍ରଶ୍ନ ପଚାରିବା, ଯାଞ୍ଚ କରିବା, କଳ୍ପନା କରିବାର ଉପଯୋଗଟି କ'ଣ ଅଟେ? ତ ଅପସନ୍ ଏ ଅବଲୋଚନ କୌଶଳ, ଅପସନ୍ ବି ଭାବାତ୍ମକ କୌଶଳ, ଅପସନ୍ ସି ଚିନ୍ତା କରିବାର କୌଶଳ, ଅପସନ୍ ଫୋର୍ କଥା କହିବାର କୌଶଳ। ତ ଯେଉଁ ଏଠି ଚାରୋଟି ଯାକ ଅପସନ୍ ଅଛି, ସେଥିମଧ୍ୟରୁ କେଉଁ କୌଶଳଟି କ'ଣ ନା ପଚାରିବା, ଯାଞ୍ଚ କରିବା ଏବଂ କଳ୍ପନା କରିବା ଉପଯୋଗ ଉପରେ ଆଧାରିତ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ 3, ଚିନ୍ତା କରିବାର କୌଶଳ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, NCF 2005 ଅନୁଯାୟୀ ଇଭିଏସ୍ର ଶୀର୍ଷକ କ'ଣ? ତ ଦେଖନ୍ତୁ, ଏଠି ପ୍ରଶ୍ନଟି ହେଲା, ମୁଁ ଟିକେ ହାଇଲାଇଟ୍ କରିଦେଉଛି, NCF 2005 ଅନୁଯାୟୀ ଇଭିଏସ୍ର ଶୀର୍ଷକ କ'ଣ? ଅପସନ୍ ଏ ଖାଦ୍ୟ, ସେକେଣ୍ଡଟି ହେଉଛି ସୌରମଣ୍ଡଳ, ଥାର୍ଡ଼ଟି ହେଉଛି ପାଣିପାଗ, ଫୋର୍ଥ ହେଉଛି ଶକ୍ତି। ତ NCF 2005 ଅନୁଯାୟୀ ଇଭିଏସ୍ର ଶୀର୍ଷକଟି କ'ଣ ରହିବା ଆବଶ୍ୟକ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ଖାଦ୍ୟ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା ଏବେ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି ଆମ ପାଖରେ, ଇଭିଏସ୍ରେ ଏକ ଶୀର୍ଷକ ଆଧାରିତ ଦୃଷ୍ଟିକୋଣ ଆପଣେଇବା ପକ୍ଷରେ ସବୁଠାରୁ ଅଧିକ ତର୍କସଙ୍ଗତ ନିମ୍ନ ମଧ୍ୟରୁ କେଉଁଟି? ତ ପ୍ରଶ୍ନଟି ଦେଖନ୍ତୁ, ଇଭିଏସ୍ରେ ଏକ ଶୀର୍ଷକ ଆଧାରିତ ଦୃଷ୍ଟିକୋଣ ଆପଣେଇବା ପକ୍ଷରେ ସବୁଠାରୁ ବା ସବୁଠାରୁ ଅଧିକ ତର୍କସଙ୍ଗତ ନିମ୍ନ ମଧ୍ୟରୁ କେଉଁଟି? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ହେଉଛି ଏହା ପାଠ ପଢ଼ାକୁ ଏକ ଢାଞ୍ଚା ପ୍ରଦାନ କରିବା ସହ ଅଧ୍ୟାପନକୁ ଅଧିକ ଫଳପ୍ରଦ କରିଥାଏ। ସେକେଣ୍ଡଟି ହେଉଛି ଏହା ପାଠପଢ଼ାକୁ ଅଧିକ ରୋଚକ ଏବଂ କାର୍ଯ୍ୟକଳାପ ଆଧାରିତ କରିବା ଲାଗି ସହାୟତା କରେ। ଥାର୍ଡ଼ଟି ହେଉଛି ଏହା ଅବଧାରଣା, ପ୍ରସଙ୍ଗ ଓ କୌଶଳର ଏକ ବିସ୍ତୃତ ଶୃଙ୍ଖଳାକୁ ବୁଝାଇବାରେ ସହାୟତା କରେ। ଫୋର୍ଥଟି ହେଉଛି ଏହା ବିଷୟକୁ ସହଜରେ ବୁଝାଇବା ସହ ଜ୍ଞାନ ଆହରଣ କରିବାରେ ସହାୟତା କରିଥାଏ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ଫାର୍ଷ୍ଟ, କ'ଣ ଏହା ପାଠପଢ଼ାକୁ ଦେଖନ୍ତୁ ଏକ ଢାଞ୍ଚା ପ୍ରଦାନ କରିବା ସହ କ'ଣ କରିଥାଏ ନା ଅଧ୍ୟାପନାକୁ ଅଧିକ ଫଳପ୍ରଦ କରିଥାଏ। ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି, ପ୍ରାଥମିକ ଶ୍ରେଣୀରେ ଇଭିଏସ୍ ପଢ଼ାଇବା ଓ ଶିଖିବା ଲାଗି। ପ୍ରଶ୍ନଟି ଦେଖନ୍ତୁ, ପ୍ରାଥମିକ ଶ୍ରେଣୀରେ ଇଭିଏସ୍ ପଢ଼ାଇବା ଓ ଶିଖିବା ଲାଗି କାହାଣୀର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଭିଏସ୍ ଶ୍ରେଣୀରେ ଶିକ୍ଷା ବିଜ୍ଞାନ ଭାବେ କାହାଣୀ କହିବାକୁ ସାମିଲ କରିବା ପାଇଁ ସବୁଠୁ କମ୍ ଉପଯୁକ୍ତ କାରଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଭିଏସ୍ ଶ୍ରେଣୀରେ ଶିକ୍ଷା ବିଜ୍ଞାନ ଭାବେ କାହାଣୀ କହିବାକୁ ସାମିଲ କରିବା ପାଇଁ ସବୁଠାରୁ କମ୍ ଉପଯୁକ୍ତ କାରଣ? ଅପସନ୍ ଏ ଲୋକମାନଙ୍କ ଅନୁଭୂତି ଥିବା କାହାଣୀ, ଅପସନ୍ 2 ବିଭିନ୍ନ ବିଷୟରେ କାହାଣୀ କମ୍ କହିବା, ଅପସନ୍ 3 କାହାଣୀ ଗୁଡ଼ିକ ଶ୍ରେଣୀ ପରିଚାଳନା କରିବାରେ ସହାୟତା କରେ, ଫୋର୍ଥଟି ହେଉଛି କାହାଣୀ ଇଭିଏସ୍ ଅବଧାରଣା ସଂକ୍ରାନ୍ତୀୟ ପୃଷ୍ଠଭୂମି ପ୍ରଦାନ କରେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମେ ଦେଖିବା। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର 3, କ'ଣ କାହାଣୀ ଗୁଡ଼ିକ ଶ୍ରେଣୀ ପରିଚାଳନା କରିବାରେ ସହାୟତା କରିଥାଏ। ଦେଖନ୍ତୁ, ଶ୍ରେଣୀ ଗୁଡ଼ିକ ବା କାହାଣୀ ଗୁଡ଼ିକ ଶ୍ରେଣୀ ପରିଚାଳନା କରିବାରେ ସହାୟତା କରିଥାଏ, ଅପସନ୍ ନମ୍ବର 3। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦେଖନ୍ତୁ, ପୁରୀ ସ୍ଥିତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ କେଉଁ ଶତାବ୍ଦୀରେ ଅନଙ୍ଗ ଭୀମଦେବ କରାଇଥିଲେ? ତ ଦେଖନ୍ତୁ, ପୁରୀ ସ୍ଥିତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାଣ କେଉଁ ଶତାବ୍ଦୀରେ ଅନଙ୍ଗ ଭୀମଦେବ କରାଇଥିଲେ? ତ ଫାର୍ଷ୍ଟଟି ଦେଖିବା ଦଶମ ଶତାବ୍ଦୀ, ସେକେଣ୍ଡଟି ହେଉଛି ଦ୍ୱାଦଶ ଶତାବ୍ଦୀ, ଥାର୍ଡ଼ଟି ହେଉଛି ତ୍ରୟୋଦଶ ଶତାବ୍ଦୀ, ଫୋର୍ଥଟି ହେଉଛି ଷଷ୍ଠ ଶତାବ୍ଦୀ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଅନଙ୍ଗ ଭୀମଦେବ କ'ଣ କରିଥିଲେ ନା ତାଙ୍କର ରାଜତ୍ୱ କାଳରେ ଦ୍ୱାଦଶ ଶତାବ୍ଦୀରେ ସେ କ'ଣ କରିଥିଲେ? ପୁରୀ ସ୍ଥିତ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇଥିଲେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 2, ଦ୍ୱାଦଶ ଶତାବ୍ଦୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ଜିଲ୍ଲାରେ ଗୋପାଳପୁର ବନ୍ଦର ଅବସ୍ଥିତ? ତ ପ୍ରଶ୍ନଟି ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ଗୋପାଳପୁର ବନ୍ଦର ଅବସ୍ଥିତ? ଅପସନ୍ ଫାର୍ଷ୍ଟ ଜଗତସିଂହପୁର ଜିଲ୍ଲା, ସେକେଣ୍ଡଟି ହେଉଛି ଭଦ୍ରକ ଜିଲ୍ଲା, ଥାର୍ଡ଼ଟି ହେଉଛି ପୁରୀ ଜିଲ୍ଲା, ଫୋର୍ଥଟି ହେଉଛି ଗଞ୍ଜାମ ଜିଲ୍ଲା। ତ ଓଡ଼ିଶାର କେଉଁ ଜିଲ୍ଲାରେ ଗୋପାଳପୁର ବନ୍ଦର ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ଫୋର୍ଥ। ଦେଖନ୍ତୁ, ଗୋପାଳପୁର, ସରି, ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଚାରାରେ ମୂଳ ଜରିଆରେ ପ୍ରଜନନ ହୋଇଥାଏ? ତ ପ୍ରଶ୍ନଟି ଆଉଥରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଚାରାରେ କ'ଣ ମୂଳ ଜରିଆରେ ପ୍ରଜନନ ହୋଇଥାଏ? ତ ଅପସନ୍ ଫାର୍ଷ୍ଟଟି ହେଉଛି ମଲ୍ଲି, ସେକେଣ୍ଡଟି ହେଉଛି ଓଇକୋବି, ଥାର୍ଡ଼ଟି ହେଉଛି ମିଠା କନ୍ଦା, ଚାରିଟି ହେଉଛି ମୂଳା। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଚାରାରେ ମୂଳ ଜରିଆରେ କ'ଣ ହୋଇଥାଏ ନା ପ୍ରଜନନ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ଅପସନ୍ 3, ମିଠା କନ୍ଦା। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ରହିଛି ଆମ ପାଖରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା କ'ଣ ନା ଜାରୁଆ ଅଧିବାସୀ ଲୋକ ଭାରତର କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ଆମକୁ ପ୍ରଶ୍ନଟି ହେଉଛି କ'ଣ, ଜାରୁଆ ଅଧିବାସୀ ଲୋକ ଭାରତର କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ତ ଫାର୍ଷ୍ଟଟି ଅପସନ୍ଟି ହେଉଛି ଲାକ୍ଷାଦ୍ୱୀପ ବା ଲାକ୍ଷାଦ୍ୱୀପପୁଞ୍ଜ, ତାପରେ ସେକେଣ୍ଡଟି ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଥାର୍ଡ଼ ଅପସନ୍ଟି ହେଉଛି ଝାଡ଼ଖଣ୍ଡ, ଫୋର୍ଥ ଅପସନ୍ଟି ହେଉଛି ମଧ୍ୟପ୍ରଦେଶ। ତ ଜାରୁଆ ଅଧିବାସୀ ଲୋକ ଭାରତର କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦେଖିବାକୁ ମିଳିଥାନ୍ତି, ସେକେଣ୍ଡଟି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। କଟକ କେଉଁ ନଦୀ ଅବବାହିକାରେ ଅବସ୍ଥିତ? ତ ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଶ୍ନଟି ଆମ ପାଖରେ ଅଛି, କଟକ କେଉଁ ନଦୀ ଅବବାହିକାରେ ଅବସ୍ଥିତ? ତ ଫାର୍ଷ୍ଟ ଅପସନ୍ଟି ହେଉଛି ଇନ୍ଦ୍ରାବତୀ, ସେକେଣ୍ଡଟି ହେଉଛି ବ୍ରାହ୍ମଣୀ, ଥାର୍ଡ଼ଟି ହେଉଛି ଶଙ୍ଖ ଏବଂ ଫୋର୍ଥ ଅପସନ୍ଟି ହେଉଛି ମହାନଦୀ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, କଟକ କେଉଁ ନଦୀ ନା ଫୋର୍ଥ ମହାନଦୀର ଅବବାହିକାରେ ଅବସ୍ଥିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁ ଭିଟାମିନ୍ ଏକ ଆଣ୍ଟି ଅକ୍ସିଡେଣ୍ଟ ଏଜିଂ ଭିଟାମିନ୍ ଭାବେ କାମ କରିଥାଏ? ପ୍ରଶ୍ନଟି ଦେଖନ୍ତୁ, କେଉଁ ଭିଟାମିନ୍ ଏକ ଆଣ୍ଟି ଅକ୍ସିଡେଣ୍ଟ ଏଜିଂ ଭିଟାମିନ୍ ଭାବେ କାମ କରିଥାଏ? ତ ଫାର୍ଷ୍ଟ ଅପସନ୍ଟି ହେଉଛି ଭିଟାମିନ୍ ଏ, ସେକେଣ୍ଡ ଅପସନ୍ଟି ହେଉଛି ଭିଟାମିନ୍ ବି, ଥାର୍ଡ଼ ଅପସନ୍ଟି ହେଉଛି ଭିଟାମିନ୍ ଇ, ଫୋର୍ଥ ଅପସନ୍ଟି ହେଉଛି ଭିଟାମିନ୍ କେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଭିଟାମିନ୍ ଇ। କ'ଣ ନା ଦେଖନ୍ତୁ, vitamin E anti oxidant ageing vitamin ରୂପେ କାମ କରିଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ରାହ୍ମଣୀ ନଦୀ ଡେସ୍ରୁ ଉଦ୍ଧୃତ ହୋଇଛି। ତ ଦେଖନ୍ତୁ ସାଙ୍ଗମାନେ, ବ୍ରାହ୍ମଣୀ ନଦୀ ଡେସ୍ରୁ ଉଦ୍ଧୃତ ହୋଇଛି। ତ ଫାର୍ଷ୍ଟ ଅପସନ୍ଟି ହେଉଛି ଓଡ଼ିଆ, ସେକେଣ୍ଡଟି ହେଉଛି ବିହାର, ଥାର୍ଡ଼ ଅପସନ୍ଟି ହେଉଛି ଝାଡ଼ଖଣ୍ଡ, ଫୋର୍ଥ ଅପସନ୍ଟି ହେଉଛି ଛତିଶଗଡ଼। ତ ବ୍ରାହ୍ମଣୀ ନଦୀ କେଉଁଠାରୁ ଉଦ୍ଧୃତ ହୋଇଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ ଥାର୍ଡ଼ ଅପସନ୍ଟି ବା ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡରୁ କ'ଣ ବ୍ରାହ୍ମଣୀ ନଦୀ ଉଦ୍ଧୃତ ହୋଇଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ସଲ୍ଟ ଟେଷ୍ଟ। ଦେଖନ୍ତୁ, ସଲ୍ଟ ଟେଷ୍ଟ ବଡ୍ସରେ ନିମ୍ନଲିଖିତ ମଧ୍ୟରୁ କେଉଁ ଟେଷ୍ଟ ବଡ୍ସ ରହିଥାଏ? ତ ଦେଖନ୍ତୁ, ସଲ୍ଟ ଟେଷ୍ଟ ବଡ୍ସରେ ନିମ୍ନଲିଖିତ ମଧ୍ୟରୁ କେଉଁ ଟେଷ୍ଟ ବଡ୍ସ ରହିଥାଏ? ଅପସନ୍ ଫାର୍ଷ୍ଟଟି ହେଉଛି ମିଠା, ସେକେଣ୍ଡଟି ହେଉଛି ଖଟା, 3 ନମ୍ବରଟି ହେଉଛି ପିତା ଏବଂ 4 ନମ୍ବରଟି ହେଉଛି କୌଣସିଟି ବିକଳ୍ପ ଠିକ୍ ନୁହେଁ। ତ ସଲ୍ଟ ଟେଷ୍ଟ ବଡ୍ସରେ କେଉଁ ଟେଷ୍ଟ ବଡ୍ଟି ରହିଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସେକେଣ୍ଡ, ଖଟା। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆସାମ ରାଜ୍ୟର ପଶୁ କିଏ? ତ ପ୍ରଶ୍ନଟି ପଚାରିଛି ଆମକୁ, ଆସାମ ରାଜ୍ୟର ପଶୁ କିଏ? ଦେଖନ୍ତୁ, ଫାର୍ଷ୍ଟ ଅପସନ୍ଟି ହେଉଛି ମିଥୁନ, ସେକେଣ୍ଡଟି ହେଉଛି କଳା ହରିଣ, ଥାର୍ଡ଼ଟି ହେଉଛି ଏକ ଶିଙ୍ଗବାଳା ଗଣ୍ଡା ଏବଂ ଫୋର୍ଥଟି ହେଉଛି ବଳଦ। ତ ଆମକୁ ପଚାରିଛି କ'ଣ ନା ଦେଖନ୍ତୁ ସାଙ୍ଗମାନେ, ଆମକୁ ଏଠି ପ୍ରଶ୍ନରେ ପଚାରିଛି ଆସାମ ରାଜ୍ୟର ପଶୁ କିଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର 3, ଏକ ଶିଙ୍ଗବାଲା ଗଣ୍ଡା। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ପ୍ରଜାତିର ଉତ୍ପତ୍ତି ଡ୍ୟାସ୍ ଲେଖିଛନ୍ତି। ତ ପ୍ରଜାତିର ଉତ୍ପତ୍ତି ପୁସ୍ତିକାଟି ଡ୍ୟାସ୍ ଲେଖିଛନ୍ତି। ତ ଫାର୍ଷ୍ଟ ଅପସନ୍ଟି ହେଉଛି ଲୁଇସ୍ ପାଶ୍ଚର, ସେକେଣ୍ଡଟି ହେଉଛି ମେଣ୍ଡେଲ, ଥାର୍ଡ଼ଟି ହେଉଛି ରବର୍ଟ ହୁକ୍, ଫୋର୍ଥଟି ହେଉଛି ଚାର୍ଲସ ଡାରୱିନ୍। ତ ପ୍ରଜାତିର ଉତ୍ପତ୍ତି ପୁସ୍ତକଟି କିଏ ଲେଖିଛନ୍ତି? ତ ଏହାର ସଠିକ୍ ଉତ୍ତରଟି ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଚାର୍ଲସ ଡାରୱିନ୍। ତ ପ୍ରଜାତିର ଉତ୍ପତ୍ତି ପୁସ୍ତକଟି ଚାର୍ଲସ ଡାରୱିନ୍ ଲେଖିଛନ୍ତି ବା ରଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପାଇକ ବିଦ୍ରୋହ 1817 ଭାରତର କେଉଁ ରାଜ୍ୟରେ ହୋଇଥିଲା? ଦେଖନ୍ତୁ, ପାଇକ ବିଦ୍ରୋହ 1817 ଭାରତର କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ 1 ପଶ୍ଚିମବଙ୍ଗ, ସେକେଣ୍ଡଟି ହେଉଛି ପଞ୍ଜାବ, ଥାର୍ଡ଼ଟି ହେଉଛି ଓଡ଼ିଶା, ଫୋର୍ଥଟି ହେଉଛି ତାମିଲନାଡ଼ୁ। ତ ଏହାର ଉତ୍ତର ମାନେ ଆପଣମାନେ ନିଶ୍ଚୟ ଜାଣିଥିବେ କ'ଣ ନା ପାଇକ ବିଦ୍ରୋହ 1817 ମସିହାରେ ଆମର ଓଡ଼ିଶାରେ ବା ଆମରି ଓଡ଼ିଶାରେ ହୋଇଥିଲା। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ଜିଲ୍ଲା ଅଦାଲତର ବିଚାରପତିମାନଙ୍କୁ କିଏ ନିଯୁକ୍ତ କରନ୍ତି? ପ୍ରଶ୍ନଟି ଦେଖନ୍ତୁ, ଭାରତରେ ଜିଲ୍ଲା ଅଦାଲତର ବିଚାରପତିମାନଙ୍କୁ କିଏ ନିଯୁକ୍ତ କରନ୍ତି? ତ ଫାର୍ଷ୍ଟଟି ହେଉଛି ରାଷ୍ଟ୍ରପତି, ସେକେଣ୍ଡଟି ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ, ଥାର୍ଡ଼ଟି ହେଉଛି ରାଜ୍ୟର ରାଜ୍ୟପାଳ, ଫୋର୍ଥଟି ହେଉଛି ଉଚ୍ଚ ଅଦାଲତର ମୁଖ୍ୟ ବିଚାରପତି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ନା ଯେଉଁ ଭାରତରେ ଜିଲ୍ଲା ଅଦାଲତ ଗୁଡ଼ିକ ଅଛି ତାର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଦେଖନ୍ତୁ, ସେଇ ରାଜ୍ୟର ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 3। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଡ୍ୟାନ୍ସକୁ ହଟାଯିବା ଭଳି ସମାନ ପ୍ରଣାଳୀରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ କାର୍ଯ୍ୟକାଳରୁ ହଟେଇ ଦିଆଯାଏ। ତ ଡ୍ୟାନ୍ସକୁ ହଟାଯିବା ଭଳି ସମାନ ପ୍ରଣାଳୀରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ କାର୍ଯ୍ୟାଳୟରୁ ହଟେଇ ଦିଆଯାଏ। ତ ଫାର୍ଷ୍ଟ ଅପସନ୍ଟି ହେଉଛି ସୁପ୍ରିମକୋର୍ଟର ବିଚାରପତି, ସେକେଣ୍ଡ ଅପସନ୍ଟି ହେଉଛି ଭାରତର ଅତିରିକ୍ତ ସଲିସିଟର ଜେନେରାଲ, ଥାର୍ଡ଼ ଅପସନ୍ଟି ହେଉଛି ସେନା ମୁଖ୍ୟ, ଫୋର୍ଥ ଅପସନ୍ଟି ହେଉଛି ରାଜ୍ୟର ରାଜ୍ୟପାଳ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ସୁପ୍ରିମକୋର୍ଟର ବିଚାରପତିଙ୍କୁ ଯେଉଁ ଭାବରେ ତାଙ୍କର ସ୍ଥାନରୁ ହଟାଯାଇଥାଏ, ସେହିଭଳି ସମାନ ଭାବରେ କାହାକୁ ନା ଦେଖନ୍ତୁ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟାଳୟରୁ ହଟା ଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ରେଳବାଇର ଆରମ୍ଭ କେଉଁ ବ୍ରିଟିଶ ଅଧିକାରୀଙ୍କ ଶାସନ କାଳ ସମୟରେ ହୋଇଥିଲା? ଦେଖନ୍ତୁ ପ୍ରଶ୍ନଟି, ଭାରତରେ ରେଳବାଇର ଆରମ୍ଭ କେଉଁ ବ୍ରିଟିଶ ଅଧିକାରୀଙ୍କ ଶାସନ କାଳରେ ବା ଶାସନ ସମୟରେ ହୋଇଥିଲା? ଫାର୍ଷ୍ଟ ଅପସନ୍ଟି ହେଉଛି ଡେଲହାଉସି, ସେକେଣ୍ଡଟି ହେଉଛି ଜନ୍ ୱାଲିସି, ଥାର୍ଡ଼ଟି ହେଉଛି ଚେମ୍ସଫୋର୍ଡ, ଫୋର୍ଥଟି ହେଉଛି ୱାଭେଇ। ତ ସଠିକ୍ ଉତ୍ତରଟି କ'ଣ ଦେଖିବା ଆମେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଫାର୍ଷ୍ଟଟି ହେଉଛି ଡେଲହାଉସି। ତ ବ୍ରିଟିଶ ଅଧିକାରୀ ଡେଲହାଉସିଙ୍କ ଶାସନ କାର୍ଯ୍ୟକାଳରେ କ'ଣ ଭାରତରେ ରେଳବାଇର କାର୍ଯ୍ୟ ଆରମ୍ଭ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭୂମିକମ୍ପର ତୀବ୍ରତା ଡ୍ୟାସ୍ ବ୍ୟବହାର କରି ମପା ଯାଏ। ପ୍ରଶ୍ନଟି ଦେଖନ୍ତୁ, ଭୂମିକମ୍ପର ତୀବ୍ରତା ଡ୍ୟାସ୍ ବ୍ୟବହାର କରି ମପାଯାଏ। ତ ଫାର୍ଷ୍ଟ ଅପସନ୍ଟି ହେଉଛି ଫିଜିଓଗ୍ରାଫ, ସେକେଣ୍ଡଟି ହେଉଛି କାର୍ଡ଼ିଓଗ୍ରାଫ, ଥାର୍ଡ଼ଟି ହେଉଛି ଭୂମିକମ୍ପ ସୂଚକ ଯନ୍ତ୍ର, ଫୋର୍ଥଟି ହେଉଛି ବାୟୁ ଚାପ ମାପକ ଯନ୍ତ୍ର। ତ ଏହାର ସଠିକ୍ ଉତ୍ତରଟି ଦେଖିବା କ'ଣ ଅଛି। ଦେଖନ୍ତୁ, ଭୂମିକମ୍ପର ତୀବ୍ରତାକୁ କେଉଁ ଯନ୍ତ୍ର ସାହାଯ୍ୟରେ ନା ଥାର୍ଡ଼ ଅପସନ୍ରେ ଯେଉଁ ଅଛି ଭୂମିକମ୍ପ ସୂଚକ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ। ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ମିନମାତା ରୋଗ ଡ୍ୟାସ୍ର ଅଧିକ ମାତ୍ରା ଯୋଗୁଁ ହୋଇଥାଏ। ଦେଖନ୍ତୁ, ମିନମାତା ରୋଗ ଡ୍ୟାସ୍ର ଅଧିକ ମାତ୍ରା ଯୋଗୁଁ ହୋଇଥାଏ। ଅପସନ୍ ଏ ସୀସା, ଅପସନ୍ 2 ଖଣିଜ ପଦାର୍ଥ, ଅପସନ୍ 3 ଦସ୍ତା, ଅପସନ୍ 4 ବା 4 ହେଉଛି ପାରଦ। ତ ମିନମାତା ରୋଗ କାହା ଦ୍ୱାରା ହୋଇଥାଏ ନା ଦେଖନ୍ତୁ, ଏହାର ରୋଗଟି ହେଉଛି କ'ଣ ପାରଦର ଅଧିକ ମାତ୍ରା ଯୋଗୁଁ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ମାନବ ଶରୀରର କେଉଁ ପେଶୀ ଗୁଡ଼ିକ ଚର୍ବି ଜମା ରହିଥାଏ? ତ ମାନବ ଶରୀରରେ କେଉଁ ପେଶୀ ଗୁଡ଼ିକରେ ଅଧିକ ଚର୍ବି ଜମା ରହିଥାଏ? ତ ଅପସନ୍ ଏ ଏପିଥେଲିଆଲ ପେଶୀ, ସେକେଣ୍ଡଟି ହେଉଛି ପଶୁ ଚର୍ମ ସମ୍ବଳିତ ବା ଆଡିପୋକ ପେଶୀ, ଥାର୍ଡ଼ଟି ହେଉଛି ସ୍ତନ ଚୁଚୁକର ବଳୟ ବା ଆରେଓଲାର ପେଶୀ ଏବଂ ଫୋର୍ଥଟି ହେଉଛି କୌଣସି ବିକଳ୍ପ ଠିକ୍ ନୁହେଁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପଶୁ ଚର୍ମ ସମ୍ବଳିତ ବା ଆଡ଼ିପୋକ ପେଶୀ, ଅପସନ୍ ନମ୍ବର 2। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, କେଉଁ ଦେଶ ସହ ଭାରତର ସବୁଠୁ ଦୀର୍ଘ ଆନ୍ତର୍ଜାତୀୟ ସୀମା ସଂଲଗ୍ନ ରହିଛି? ତ ପ୍ରଶ୍ନଟି ପଚାରିଛି କ'ଣ, କେଉଁ ଦେଶ ସହ ଭାରତର ସବୁଠୁ ଦୀର୍ଘ ଅନ୍ତର୍ଜାତୀୟ ସୀମା ସଂଲଗ୍ନ ରହିଛି?
ଅପସନ୍ ଏ ଚୀନ, ସେକେଣ୍ଡଟି ହେଉଛି ପାକିସ୍ତାନ, ଥାର୍ଡ଼ଟି ହେଉଛି ବାଂଲାଦେଶ ଏବଂ ଫୋର୍ଥଟି ହେଉଛି ମିଆଁମାର। ତ ଭାରତର ଯେଉଁ ପଡ଼ୋଶୀ ଦେଶ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁ ଦେଶ ସହିତ କ'ଣ ନା ଭାରତର ଆନ୍ତର୍ଜାତିକ ସୀମା ଅଧିକ ସଂଲଗ୍ନ ହୋଇକି ରହିଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର 3, ବାଂଲାଦେଶ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୁଳିକାତ ହ୍ରଦ ଡ୍ୟାସ୍ ଠାରେ ଅବସ୍ଥିତ। ଦେଖନ୍ତୁ ପ୍ରଶ୍ନଟି ସାଙ୍ଗମାନେ, ପୁଳିକାତ ହ୍ରଦ ଡ୍ୟାସ୍ ଠାରେ ଅବସ୍ଥିତ। ତ ଫାର୍ଷ୍ଟ ଅପସନ୍ଟି ହେଉଛି ଆନ୍ଧ୍ରପ୍ରଦେଶ, ସେକେଣ୍ଡଟି ହେଉଛି ତାମିଲନାଡ଼ୁ, ଥାର୍ଡ଼ଟି ହେଉଛି ଉଭୟ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ, ଫୋର୍ଥଟି ହେଉଛି କୌଣସି ବିକଳ୍ପ ଠିକ୍ ନୁହେଁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ 3, ଉଭୟ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁର କ'ଣ ସୀମାରେ କେଉଁ ହ୍ରଦଟି ଅଛି? ପୁଲିକାତ ହ୍ରଦଟି ଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ଭାରତରେ ପ୍ରଶାସନିକ ସେବାର ଜନକ ବୋଲି କାହାକୁ କୁହାଯାଏ? ପ୍ରଶ୍ନଟି ଦେଖନ୍ତୁ, ଭାରତରେ ପ୍ରଶାସନିକ ସେବାର ଜନକ ବୋଲି କାହାକୁ କୁହାଯାଏ? ଫାର୍ଷ୍ଟ ଅପସନ୍ଟି ହେଉଛି ୱାରେନ୍ ହେଷ୍ଟିଂ, ସେକେଣ୍ଡଟି ହେଉଛି ଚାର୍ଲସ କର୍ନୱାଲିସ୍, ଥାର୍ଡ଼ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଫୋର୍ଥଟି ହେଉଛି ଭିପି ମେନନ। ତ ଓଡ଼ିଶାରେ, ସରି, ଭାରତରେ ପ୍ରଶାସନିକ ସେବାର ଜନକ ବୋଲି କାହାକୁ କୁହାଯାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ସେକେଣ୍ଡ ଅପସନ୍ଟି, ଚାର୍ଲସ କର୍ନୱାଲିସ୍। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।